ନୂଆପଡ଼ା ଜିଲ୍ଲା କୋମନା ଜଙ୍ଗଲ ବିଭାଗର ବିଜାଖମାନ ଜଙ୍ଗଲ ନ ଭାଲୁ ଆକ୍ରମଣ ଥି ଝନେକର୍ ମରନ୍ ହେଇଥିବାର ବେଲକେ ଝନେ ଗୁରୁତର ଅଛନ୍। ଦୁହେଁ ହଉଛନ୍ ବାପ ପୁଅ। ସକାଳୁ ବାପା ଘନଶ୍ୟାମ ପଟେଲ ଗାଁର ବନ୍ଦକେ ଯାଇଥିଲେ। ସେନ ପାଏନ୍ ଛିଲା ବେଲକେ ପଛାଡୁ ଭାଲୁ ମାଡ଼ି ଆସିଥିଲା ଆର୍ ସେଠାନେ ଘନଶ୍ୟାମଙ୍କର ମରନ୍ ହେଇଥିଲା। ବାପା ଫିରବାରକେ ଦେରି କରବାରକେ ପୁଅ ବନ୍ଦକେ ଦେଖିଗଲା ବେଲକେ ତାହାକୁ ବି ଭାଲୁ ଆକ୍ରମଣ କରିଥିଲା। ହେଲେ ସେ ନର୍ଦି କରି ଘରକେ ପଲେଇ ଆସିଥିଲେ। ଗାଁ ଲୋକ ଜାନଲା ଉତାରୁ ବନ୍ଦକେ ଯାଇଥିଲେ ଆର୍ ଭାଲୁକେ ସେନୁ ବଡ଼ା କଷ୍ଟେ ଗଢ଼ିଥିଲେ। ପଛେ ଗାଁ ଲୋକ ମଲା ଦିହିକେ ବାଟେ ରଖିକରି ଭର୍‌ନା ଦାବି ଥି ବାଟ ଛେକିଥିଲେ। ଖବର ପାଇକରି ଡିଏଫଓ, ତହସିଲଦାର, ବ୍ଲକ ଉପାଧ୍ୟକ୍ଷ, ପୋଲିସ ଆଦି ପହଞ୍ଚି ଲୋକକୁ ବୁଝାସୁଝା କରିଥିଲେ। ପଛେ ରେଡକ୍ରସ ନୁ ନଗଦ 10,000, ସରକାରୀ ସହଯୋଗ ହିସାବେ 6 ଲାଖ ଆର୍ ଗୁରୁତର ଚିକିତ୍ସା ଲାଗି 2.5 ଲାଖ ଦିଆଯିବା ବୋଲି ଡିଏଫଓ ଘୋଷଣା କରିଥିଲେ। ଆର୍ କୁଟୁମ୍ବର ଝନେକେ ଚାକିରି ଦିଆହେବା ବୋଲି କହେଲା ଉତାରୁ ଲୋକ ବାଟ ଛାଡ଼ିଥିଲେ।
ଗାଁ ଚାରିପାଖରେ ତାମାନେ ଆମର ଷ୍ଟାଫ୍ ରହିବେ। ତା ବ୍ୟତୀତ ଆମେ ସେ ପାଖାପାଖିରେ ବାଡ଼ା ବ୍ୟବସ୍ଥା କରିଦେବୁ ତାର।